ହଁ, ତାପରେ ହଁ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଆଳୁ ପକେଇ ଦେଇଛି, ଚିକେନ୍ ଆଳୁ। ଆଉ ମୁଁ ଏପଟେ ଖାଉଛି, ଏପଟେ ମୋ ଚାଚା ଜଣେ ଅଛି ଖାଉଛନ୍ତି। ଆମ ଟୁଲରେ ତିନି ଜଣ ଖାଉ। ଆଉ କେତେ ଲୋକ ଖାଉଛନ୍ତି ଦେଖିଲେ। ଆଉ ଏଠୁ ମୋତେ 1 କିଲୋମିଟର ଚାଲି ଯିବାକୁ ପଡ଼ିବ। ଖରା ବି ହେଲାଣି ଦେଖନ୍ତୁ, 8:40। ମୋର ନାଇଟ୍ ଡ୍ୟୁଟି ତ ମୁଁ ଏକୁଟିଆ ଯାଉଛି, ଆଉ ରାତିରେ ଏକୁଟିଆ ବି ଆସିବାକୁ ପଡ଼ିବ। ରାତି 9, ଏବେ 9:40 ହେଲାଣି, ରାତି 1। ଏବେ ଦେଖନ୍ତୁ, ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ଆଉ ମୁଁ ଏଠି ବସିବି 2-3 ମିନିଟ୍, ତାପରେ କାମ କରିବା।
ସାଙ୍ଗମାନେ, ଆଜି ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷି ଦେଉଛି। ଆଜି ଆମର ହେଇଛି ଚିକେନ୍, ତ ଖାଇକି ଜଲ୍ଦି ଜଲ୍ଦି କମ୍ପାନୀ ଯିବି।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ। କ'ଣ?
ନମସ୍ତେ।
ଆଉ ସାଙ୍ଗମାନେ, ଆଜି ଦେଖନ୍ତୁ, ମାନେ ନିଦରୁ ଉଠିକି ଯାଇ ଚିକେନ୍ ନେଇକି ସକାଳୁ ସକାଳୁ ଚିକେନ୍ ନେବାକୁ ପଡ଼ିଲା, କାରଣ ଆମେ ତିନି ଚାରି ମୁଁ ଗେଲି ସଣ୍ଡେରୁ ନେଇକି ଆଜି ବୁଧବାର କିଛି ଆଇଁଷ ଖାଏନି। ଆଜି ବୁଧବାର ଗଲେ ଚିକେନ୍ ନେଇକି ଜଲ୍ଦି ମୁଁ ଯାଇକି ଚିକେନ୍ ନେଇକି ସକାଳୁ ସକାଳୁ ମାନେ 6:30 ଉଠିକି ମୁଁ ଚିକେନ୍ ଆଣି ଯାଇଛି। ତ ଆଜି ବୁଧବାର ସକାଳୁ ଚିକେନ୍ ରୋଷେଇ କରିବ। ଆଉ ମୁଁ ତ ଖାଇ ପିଇକି କମ୍ପାନୀ ଯେଉଁ ଯେମିତି ସବୁବେଳେ ଯାଉଛି ଡ୍ୟୁଟି, ସେମିତି ଯିବାକୁ ପଡ଼ିବ। ମୁଁ ସକାଳୁ ସକାଳୁ ଚିକେନ୍ ଆସିବା ଷ୍ଟାର୍ଟ, ରୋଷେଇ ଚିକେନ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପ୍ରଥମେ ଆମେ ପିଆଜ ପକେଇଦେବୁ। ଦେଖିଲେ, ପ୍ରଥମେ ଆମେ ପିଆଜ ପକେଇଦେଲୁ। ଆମର ଚିକେନ୍ ମସଲା ପଡ଼ୁଛି ନା କ'ଣ ଏଇଟା? ମିଟ୍ ମସଲା। ଦେଖନ୍ତୁ, ଓଡ଼ିଶାରୁ ନେଇକି ଆସିଛି ରୁଚି କମ୍ପାନୀର। ଆଉ ଇଆଡ଼େ ତାମିଲନାଡ଼ୁ ତ ମିଳେ ନା ସେ ମସଲା, ସେଥିପାଇଁ ଗାଁରୁ ମୁଁ ଗଲି ନେଇକି ଆଇଛି। ଆଉ କେତେ ଟଙ୍କା ଏଇଟା? ଟଙ୍କାଟା ନା ପ୍ୟାକେଟ୍, ଛୋଟିଆ ଛୋଟିଆ ପ୍ୟାକେଟ୍। ବହୁତ ଟେଷ୍ଟ ମସଲା ଏଇଟା, ତ ସେଥିପାଇଁ ଗାଁକୁ ନେଇଯାଇଛି। ଭଲ ବାସ୍ନା ହେଉଛି। ଆଉ ଇଆଡ଼େ ତ ଭଲ ମିଶେ ନା, ମିଳୁନାହିଁ ଭଲ ମସଲା, ସେଥିପାଇଁ ଗାଁରୁ ନେଇକି ଆଇଛି ଟଙ୍କାଟା ନାଖା। ଆଉ ଏବେ ମସଲା ପକା ହେଇଯାଇଛି। ତାପରେ ଏବେ ଜରି ଜରି ହେଲେ ତାପରେ ଚିକେନ୍ ପକାବ। ଦେଖନ୍ତୁ ଚିକେନ୍, ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ପକା ହେଇଛି। ପିଆଜ ଜରି ଜରି ଆସିଲେ ତ ଅଦା ରସୁଣ ପେଷ୍ଟ ପକା ହେଇଛି। ତାପରେ ଅଦା ରସୁଣ ପେଷ୍ଟ, ପିଆଜ ଟିକେ ଜରିଗଲେ ପୁଣି ଆମେ ପକେଇବୁ ଟମାଟୋ। ଗୋଟାଏ ଟମାଟୋ କାଟିକି ରଖିଦେଇଛୁ। ଦେଖିଲେ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇ ଦେଇଛି ଆଗରୁ। ଆଉ ଏବେ ପକା ହେଇଛି କ'ଣ? ଅଦା ରସୁଣ ପେଷ୍ଟ। ତ ଆଜି ମୁଁ ଚିକେନ୍ ଖାଇକା ବହୁତ ପେଟ ପୁଣି ଚିକେନ୍ ଖାଇକି ଦେଖନ୍ତୁ ଆଣିଛି 100 ଟଙ୍କାରେ। ମାନେ ଆମ ଇଆଡ଼େ 250 ଟଙ୍କା ଚିକେନ୍, ଗାଁରେ 160, 150 ଟଙ୍କା ଚିକେନ୍ କିଲୋ। ଇଆଡ଼େ ବହୁତ ରେଟ୍।
20 ଟଙ୍କା
ସାଙ୍ଗମାନେ, ଏବେ ଆମର ଟମାଟୋ ପକା ହେଇଛି ଦେଖନ୍ତୁ। ଆଉ ଟମାଟୋ ଜରି ଗଲେ ଟିକେ ପରେ ପୁଣି ଆମର ପକା ହେବ ଚିକେନ୍। ସାଙ୍ଗମାନେ ଦେଖନ୍ତୁ, ଏବେ ଚିକେନ୍ ପକା ହେଇଛି। ଦେଖିଲେ, ଚିକେନ୍ ପକା ହେଇଛି। ପୁଣି 10-15 ମିନିଟ୍ କଷା ହେଲା ପରେ ଆମେ ପାଣି ପକେଇଦେବୁ। ଦେଖିଲେ।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଚିକେନ୍ କଷା ହେଇଯାଇଛି। ଏବେ ପାଣି ଦେଇଦେବା, କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ଆମ ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ ରେଡ଼ି ହେଇଗଲା।
ସାଙ୍ଗମାନେ, ଆଜି ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷି ଦେଉଛି। ଆଜି ଆମର ହେଇଛି ଚିକେନ୍, ତ ଖାଇକି ଜଲ୍ଦି ଜଲ୍ଦି କମ୍ପାନୀ ଯିବି। ଏପଟେ ଦେଖନ୍ତୁ କେତେ ଖରା ବାହାରିଲାଣି, ପ୍ରବଳ ଖରା ହେଇଗଲାଣି। 8ଟା ହେଲାଣି, ପ୍ରବଳ ଖରା ହେଲାଣି। ଆଉ ମୁଁ ଜଲ୍ଦି ଜଲ୍ଦି ଦାନ୍ତ ଘଷିଦିଏ, ଦାନ୍ତ ଘଷି ଗାଧୋଇ ପାଧେଇ କମ୍ପାନୀ ପଳେଇବି ଜଲ୍ଦି ଜଲ୍ଦି ଖାଇକି। ତ
ଏବେ ମୁଁ ଗାଧେଇ ପାଧେଇ ଆସିଲି, ଏବେ ଖାଇ ପିଇକି ଯିବି। ଆଉ ମୋ ଗେଲି ଏପଟେ ମୋ ପାଇଁ ଖାଇବା ବାଢ଼ି ଦେଇଛି ଏପଟେ। ଆଉ ମୁଁ କମ୍ପାନୀ ନେଇ ଯିବା ପାଇଁ ସେଥିପାଇଁ ବି ଏଇଠି ବାଢ଼ି ଦେଇଛି, ଯିବି। ଆଉ ଗେଲି ଖାଇନି, ଏବେ ଜଷ୍ଟ ଗାଧେଇ ଯାଇଛି ନାଇଁ। ଆଉ ମୁଁ ଯାଉଛି ଜଲ୍ଦି ଖାଇ ଖାଇ ଯିବି କମ୍ପାନୀରେ। ଦେଖିବା ଚିକେନ୍ ରୋଷେଇ କରିଛି, କେମିତି ଟେଷ୍ଟ ଲାଗୁଛି। ଏବେ ଚିକେନ୍ ଆଉ ଭାତ ଖାଇବାକୁ ଖାଇବି। ଚିକେନ୍ କମ୍ ଆଣିଛି, ସେଥିପାଇଁ ମୁଁ ଗେଲେ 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 ହେଉଛି। 100 ଟଙ୍କା ଚିକେନ୍ ଆଣିଛି, ଏତେ ଚିକେନ୍ 100 ଟଙ୍କା ଦୁଇ ବକ୍ତ କେମିତି ଖାଇବୁ? ହଉ, ଆଜି ଖାଇଯାଉ, ରବିବାର ଆଉ ଅଧିକ ନେଇକି ଆସିବୁ। ତ ଏବେ ଖାଏ ଚିକେନ୍। ଚିକେନ୍ ଭଲ ଲାଗୁଛି। ରବିବାରେ ଆଣିବା ବେଶୀ କରିକି, ଆଜି ବୁଧବାର। ଏବେ 50 ଟଙ୍କା ଆଣିଛି, ବହୁତ କମ୍ ଆଣିଛି, 100 ଟଙ୍କା ତ 300 ଗ୍ରାମ ଦେଇଛି ଚିକେନ୍। କମ୍ ଖାଇଲେ ଟେଷ୍ଟ ଲାଗେ ଜାଣିଛୁ ନା, ଆଉ ବେଶୀ ଖାଇଲେ ଭଲ ଲାଗେ।
ଖୋଲା ଦେଇଛି, ଖାଇବ। ପାଣି ପୁରେଇ ଦେବି ଟିକେ। ଇଏ ଶୁଖିଲା ହେଇଯାଇଛି, ପାଣି ପୁରେଇ ଦେବି, ହାଲକା ପାଣି।
ନା, ଏବେ ଖାଇ ପିଇକି ମୋର ରେଡ଼ି ହେଇଗଲାଣି। ଆଉ ମୁଁ ଯାଉଛି ଟିଫିନ୍ ନେଇ କମ୍ପାନୀ। ମୋର ଟିଫିନ୍ ରେଡ଼ି କରି ଦେଇ ସାରିଲାଣି।
ଆଉ ମୁଁ ଯାଉଛି, ଡେରି ହେଇଗଲାଣି, ଜଲ୍ଦି ଜଲ୍ଦି ଯିବି କମ୍ପାନୀ। ଆଉ ଯେତେ ଜଲ୍ଦି ଯିବି ସେତେ ଭଲ। ମୁଁ ଯାଇ ଲେଟ୍ ହେଇଗଲାଣି, 8:40 ହେଇଗଲା। ମାନେ ଏବେ ମୁଁ ଯାଉଛି ଡ୍ୟୁଟି। ଦେଖନ୍ତୁ, ମୁଁ ଖାଇବା ପିଇବା ନେଇ ନେଇଛି। ଆଉ ଏଠୁ ମୋତେ 1 କିଲୋମିଟର ଚାଲି ଯିବାକୁ ପଡ଼ିବ। ଖରା ବି ହେଲାଣି, ଦେଖନ୍ତୁ, 8:40, ବହୁତ ଖରା ହେଲାଣି। ତ ଏପଟେ ଚାଲି ଯିବାକୁ ପଡ଼ିବ। ରାସ୍ତା ବି ଭିଡ଼ ହେ, ତ ମୁଁ ସାଇଡ଼୍ ଚାଲି ଚାଲି ଯାଉଛି। ଦେଖିଲେ, ମୁଁ ତ ଏବେ ତାମିଲନାଡ଼ୁ ଅଛି ଆଉ ତାମିଲନାଡ଼ୁ ତିରୁପୁରରେ ଅଛି। ଏଇଠି ଗୋଟେ କମ୍ପାନୀରେ କାମ କରେ। ଦେଖିଲେ କେତେ ଭିଡ଼। ତ ମୁଁ ଯାଏ ଜଲ୍ଦି ଜଲ୍ଦି କମ୍ପାନୀ, ଲେଟ୍ ହେଇଯାଉଛି ଜଲ୍ଦି ଜଲ୍ଦି। ଆଉ ଖରା ବି ହେଉଛି, ବହୁତ ଗରମ ଲାଗୁଛି। ତ ଜଲ୍ଦି ଜଲ୍ଦି ଯାଇ କମ୍ପାନୀରେ ପହଞ୍ଚେ, ତାପରେ କମ୍ପାନୀର ପୁରା ଭିଡ଼ିଓ ଦେଖେଇବି ଆପଣଙ୍କୁ। ଏବେ ମୁଁ କମ୍ପାନୀ ଭିତରେ ପହଞ୍ଚି ଗଲିଣି ଆଉ ଯାଉଛି। ମୁଁ ଯେଉଁ ଫ୍ଲୋରରେ କାମ ଅଛି ସେ ଫ୍ଲୋରରେ ଯିବି ଆଉ ଆମ ଫ୍ଲୋରରେ ଦେଖିବୁ କେମିତି କାମ ହେଉଛି। ଆଉ ଦେଖନ୍ତୁ, ପହଞ୍ଚି ଗଲିଣି କମ୍ପାନୀ ଭିତରେ। ସାଙ୍ଗମାନେ, ଏବେ ଦେଖନ୍ତୁ, ପହଞ୍ଚି ଦେଖାଉଛି ଆପଣମାନଙ୍କୁ। ଆଉ ମୁଁ ଏଠି ବସିବି 2-3 ମିନିଟ୍, ତାପରେ କାମ କରିବା। ଦେଖିଲେ, ସମସ୍ତେ କାମ କରୁଛନ୍ତି। ସକାଳୁ ସକାଳୁ 8ଟାରେ ପଳେଇ ଆସେ। ଆମେ ସିଫ୍ଟ ବାଲା, ସେଥିପାଇଁ 9ଟାରେ ଆସୁ। ଏମାନେ ପି ସିଫ୍ଟ ବାଲା, ସେଥିପାଇଁ 8ଟାରେ ପଳେଇ ଆସେ। ତ ଆହୁରି ଅଛି 10 ମିନିଟ୍ ଖଣ୍ଡ, ତ ବସିକି ରେଷ୍ଟ କରି ତାପରେ 9ଟା ବେଳେ ଆମ କାମ ଷ୍ଟାର୍ଟ ହେଇଯିବ। ଏମିତିରେ ମନ ଭଲ ନାହିଁ କମ୍ପାନୀରେ, ସବୁବେଳେ ଗୋଟାଏ କମ୍ପାନୀ କାମ କରୁଛି। ଦେଖାଯାଉ। 8:45 ଆମେ ଖାଇବାକୁ ବସିଛି ଚିକେନ୍, ଏଠି ଭାତ। ଆଉ ମୁଁ ଏପଟେ ଖାଉଛି, ଏପଟେ ଆମ ଚାଚା ଜଣେ ଅଛି ଖାଉଛନ୍ତି। ଆମ ଟୁଲରେ ତିନି ଜଣ ଖାଉ। ଆଉ କେତେ ଲୋକ ଖାଉଛନ୍ତି ଦେଖିଲେ, ବହୁତ ଲୋକ ଖାଉଛନ୍ତି, କମ୍ ସେ କମ୍ 300 ଲୋକ ଖାଉଛନ୍ତି। ଆଉ ମୁଁ ଆଜି ଜଲ୍ଦି ପଳେଇ ଆଇଲି ଖାଇବା ପାଇଁ। ଖାଇକି ପୁଣି ରେଷ୍ଟ କରିବାକୁ ଯିବାକୁ ପଡ଼ିବ। ଗୋଟାଏ ଭିତରେ ଖାଇବାକୁ ପଡ଼ିବ ମୋତେ। 10 ମିନିଟ୍ ଭିତରେ ଜଲ୍ଦି ଜଲ୍ଦି ଖାଇକି ଆଉ ଅଧଘଣ୍ଟା ରେଷ୍ଟ କରିବା। ମାନେ ଏବେ ମୁଁ ଡ୍ୟୁଟିରୁ ଫେରିଲି, ରାତି ହେଲାଣି 9ଟା। ପୁଣି ଖାଇକି ଯିବି, ନାଇଟ୍ ଡ୍ୟୁଟି ଅଛି, ଗୋଟେ ପର୍ଯ୍ୟନ୍ତ କାମ ଅଛି, ସେଥିପାଇଁ ଖାଇକି ଜଲ୍ଦି ଯିବି। ଆଉ ମୋ ଗେଲି ଦେଖନ୍ତୁ, କୁକୁମା ମାଉସୀ ଆଜି କହୁଛି, କେତେ ଖୁସି ଅଛି। କ'ଣ ଆଣିଛି ବାବା? କ'ଣ ଆଣିଛି କହିଥିଲୁ ବାବା? କ'ଣ? ଆଉ ମୋ ଧ୍ୟାନ ଦେଖ, କୁକୁମା ମାଉସୀ ଆଣିଛି କହୁଛି। ଆଉ ଆମେ ଜଲ୍ଦି ଜଲ୍ଦି ଖାଇକି ଯିବା କମ୍ପାନୀ ଡ୍ୟୁଟିକୁ। ପୁଣି ରାତି 1ଟାରେ ଆସିବି, ବୁଝିଲେ। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଏବେ କ'ଣ କରୁଛି ଦେଖିବା, କ'ଣ କରୁଛି ମୋ ଗେଲି। ଖାଇବୁ କହିଥିଲୁ, କହିଲୁ। ହଁ, ତାପରେ ହଁ। ସାଙ୍ଗମାନେ ଦେଖନ୍ତୁ, କୁକୁଡା ମାଉସ ଆଣିଛି ଚିଲି, ଆଉ ଆମ ଝିଅ ଖାଇବ କହୁଛି। ହଁ, ଆଉ ଆମେ ବି ଖାଇବା। 100 ଟଙ୍କାରେ ଆଣିଛି। ଆଉ ଆଜି ଜଲ୍ଦି ଖାଇବା। କୁଆଡ଼େ ଯିବି? କାମକୁ ଯିବି, ନାଇଟ୍ ଅଛି, ନାଇଟ୍ ଅଛି, କାମକୁ ଯିବି। ଯିବୁ ବାବା? ହଁ, ଆଉ ମୁଁ କୁକୁର ମାଉସ ଖାଇବା। ହଁ, କେମିତି ଖାଇବୁ କହିଲୁ କୁକୁର ମାଉସ? ଅଣ୍ଡା ଖାଇବୁ ବାବା? ଅଣ୍ଡା ଖାଇବୁ? ହଁ, ସବୁ ଖାଇଦେବୁ। ହଁ, ଆମ ଝିଅ ଖାଇବ କହୁଛି ଏବେଠାରୁ। ଏବେ ଆମେ ଖାଇବାକୁ ବସିଛୁ। ଦେଖନ୍ତୁ, ମୋ ଝିଅ ଏବେ ଖାଲି ଚିଲି ବସି ଖାଉଛି। ଆମେ ରାତିରେ କ'ଣ ହେଇଛି ଏଇଟା? ପଖାଳ ଭାତ ଆଉ ଲେମ୍ବୁ ଚକଡ଼ା। ଆଉ ଆମେ ଖରାବେଳେ ଖାଇଥିଲୁ ଚିକେନ୍, ଆଉ ରାତିରେ ଖାଉଛି ଚିଲି। ଦେଖନ୍ତୁ କେମିତି ଲାଗୁଛି ମା? ହଁ, ଆଉ ଏପଟେ ଅଣ୍ଡା, ଏ ମା ଆଜି ସବୁ କିଛି କରିଦେଇଛି। ତ ମୁଁ ଖାଇ ଖାଇ ଜଲ୍ଦି ଯିବି, ଡେରି ହେଲାଣି ରାତି, ଯେତେ ଜଲ୍ଦି ଭଲ। ଟାଇମ୍ ହେଲାଣି 9:25 ହେଲାଣି, ମୋତେ 9:45 ପହଞ୍ଚି ପଡ଼ିବ। ମୁଁ ଟେଷ୍ଟ ଲାଗୁଛି। ମୋ ଝିଅ ଅଣ୍ଡା ଖାଇ ପଳେଇଛି ସେପଟେ ବସି ଉଠିକି। ତା ସାଙ୍ଗରେ ଲେମ୍ବୁ ଲଙ୍କା ଦଳେ ବାପା। ସାଙ୍ଗମାନେ, ଏବେ ମୁଁ ଖାଇସାରିଲେ, ଖାଇ ପିଇ ସାରିଲେ। ଏବେ ନାଇଟ୍ ଡ୍ୟୁଟି ତ ମୁଁ ଯାଉଛି, 9:40 ହେଲା, ଜଲ୍ଦି ଜଲ୍ଦି ଯିବି। ଆଉ ମୋ ଝିଅ ଶୋଇନେବି ବି, ଆଉ ମୁଁ ଆସିଲା ବେଳେ ସବୁ ଶୋଇପଡ଼ିଥିବଣି। ତ ଯାଉଛି ସାଙ୍ଗମାନେ ନାଇଟ୍ ଡ୍ୟୁଟିରେ। ସାଙ୍ଗମାନେ, ଏବେ ମୋର ନାଇଟ୍ ଡ୍ୟୁଟି, ତ ମୁଁ ଏକୁଟିଆ ଯାଉଛି। ଆଉ ରାତିରେ ଏକୁଟିଆ ବି ଆସିବାକୁ ପଡ଼ିବ। ରାତି 9, ଏବେ 9:40 ହେଲାଣି, ରାତି 1ଟାରେ ବି ଆସିବି ଏକୁଟିଆ। ତ ମୁଁ ଯାଉଛି ଏବେ। ଦେଖନ୍ତୁ, ମୁଁ ଏପଟେ ପାଣି ବୋତଲ ନେଇଯାଇଛି, ରାତିରେ ପାଣି ଆଣିବି। ଦେଖନ୍ତୁ ରାସ୍ତା କେତେ ସୁନସାନ ହେଲା, 9:40ରେ ବି ଏତେ ସୁନସାନ, ଆଉ ରାତି 1ଟାରେ କେତେ ସୁନସାନ ହେବ ଦେଖିବେ। ତ ମୁଁ ଏବେ ଜଲ୍ଦି ଜଲ୍ଦି ଯିବି, ତ କାମ ଷ୍ଟାର୍ଟ ହେଇଯିବ ଜଲ୍ଦି ଜଲ୍ଦି। ତ କମ୍ପାନୀ ଦେଖିବି ରାତିରେ କେମିତି ଡ୍ୟୁଟି ହେଉଛି, ଆପଣଙ୍କୁ ଦେଖେଇବି। ମାନେ ଦେଖନ୍ତୁ, ମୁଁ କମ୍ପାନୀ ଆସିଛି, ଅଳ୍ପ ଲୋକ କାମ କରୁଛି, ନାଇଟ୍ ସମସ୍ତଙ୍କ ନାହିଁ। ଆଉ ମୁଁ ଆସିଛି ଏବେ କାମ କରିବା। ସବୁ ପୁରା ଅନ୍ଧାର ଦେଖିଲେ, ବେଶୀ ଲୋକ ନାହିଁ, ଅଳ୍ପ ଲୋକ କାମ କରୁଛନ୍ତି।